Congratulations. Welcome to the English class. Today we will discuss a very easy teaching. ଆମେ ଆଜି ଗୋଟେ ଅତି ସହଜିଆ ଜିନିଷକୁ ଶିଖିବା ପାଇଁ ଚାହିଁବା ଆମେ, ଯୋଉଟାକି ବିଗିନର୍ସ ମାନଙ୍କ ପାଇଁ ନିହାତି ଆବଶ୍ୟକ ହୋଇଥାଏ। ବିଗିନର୍ସ ମାନେ ଯେଉଁମାନେ ଆମେ ଚତୁର୍ଥ, ପଞ୍ଚମ, ଷଷ୍ଠ ଶ୍ରେଣୀର ପିଲାମାନେ ଯୋଉ ଇଂରାଜୀ ଲେଖି ପଢି ଶିଖୁଥିବେ, ସେମାନଙ୍କୁ ଯେତେବେଳେ ରଚନା ଲେଖିବା ପାଇଁ କୁହାଯାଏ, ସେମାନେ କେମିତି ଲେଖିବେ, କୋଉ ଟ୍ରିକ୍ଟା ଆମେ ତାଙ୍କୁ ଗୋଟେ ପ୍ରୟୋଗ କରିବା, ସେ ଲେଖିବେ। ସେମାନେ କଣ କରନ୍ତି ନା, ରଚନା ଲେଖିଲା ବେଳେ ପ୍ରଥମେ ଲେଖିଦେବେ ଗୋଟେ ଗୋଟେ ଲେଖିଦେବେ, ଯୋଉଟାକୁ ଶେଷରେ ଲେଖିବା କଥା ତାକୁ ବି ଏମିତି ପ୍ରଥମେ ଲେଖିଦିଅନ୍ତି, କାରଣ ସେ ସିଷ୍ଟମ ଜାଣିନାହାନ୍ତି। ମୁଁ ଗୋଟେ ମୋ ଆଇଡିଆରେ ମୁଁ ଗୋଟେ ସର୍ଟ ଟ୍ରିକ୍ସ ବାହାର କରିଛି, ଯୋଉଟାକି ପିଲାମାନଙ୍କୁ ନିଶ୍ଚିତ ଭାବେ ସହାୟକ ହବ ଏ ପ୍ରୋସିଡିଓରଟା, ଯୋଉଟାକି ଆମ ବିଦ୍ୟାଳୟରେ ମୁଁ ଯେତେବେଳେ ଛୁଆମାନଙ୍କୁ ପାଠ ପଢେଇଛି, ଏଇ ଟ୍ରିକ୍ସଟା ମୁଁ ସବୁ ଦେଲା ପରେ ସେମାନେ ଆଉ ଲେଖାର ପ୍ରୋସିଡିଓରକୁ ସେ ଭୁଲ କରିନାହାନ୍ତି। ଏବଂ ଇଂରାଜୀର ଏସେ ସାଧାରଣତଃ 10ଟି ବାକ୍ୟ ଲେଖିଲା ବେଳେ ଆମ ବିଦ୍ୟାଳୟର ପିଲାମାନେ କିନ୍ତୁ 20ଟି ବାକ୍ୟରେ ଲେଖିପାରନ୍ତି। ସେମାନେ ମନରୁ ଫାନ୍ଦିକି ମଧ୍ୟ ସେ ଆହୁରି 10ଟା, 15ଟା, 20ଟା ବାକ୍ୟ ସେ ଲେଖିଦେଇ ପାରନ୍ତି। କଣ ମୁଁ ପାଞ୍ଚଟା ଲେଟର ବାହାର କରିଛି, ତାକୁ ନନି ବୋଲି କହୁ। ଛୁଆ ଆମର ଛୁଆ ମନେ ରଖନ୍ତି ନାନୀ। ଆମେ କଣ ନାନୀ ନା, କୌଣସି ମଣିଷ ବାବଦରେ ଯେତେବେଳେ ସେ ରଚନା ଲେଖନ୍ତି, ମଣିଷ କହିଲେ ବାପା, ମା, ଭାଇ, ଭଉଣୀ, ବୁଢା ବାପା, ବୁଢୀ ମା, ଅଜା, ଆଈ, ଶିକ୍ଷକ, ପ୍ରଧାନ ଶିକ୍ଷକ, କ୍ଲାସ ଶ୍ରେଣୀ ଶିକ୍ଷକ ମାନଙ୍କ ବିଷୟରେ ଯେତେବେଳେ ଲେଖନ୍ତି ହଉଛି ରଚନା, ସେମାନଙ୍କ ବିଷୟରେ ରଚନା ଲେଖିବା ପାଇଁ ସେ ପାଞ୍ଚଟା ଲେଟର ମୁଁ ତାଙ୍କୁ କହିଛି ନାନୀ। ସେ ଛୁଆ କୁହନ୍ତି, ଆମେ ଆଜି ନାନୀ ବାବଦରେ ଲେଖିଦେବୁ। କଣ ସେଟା ହଉଛି NAWNI, ନନି। ଛୁଆ କୁହନ୍ତି ଆମର ନାନୀ ବୋଲିକି। ଦେଖିବା ଆଜି ସେ ନାନୀ କଣ। ଆଜିର ଆମ ଟପିକ ହଉଛି how to write an essay of a person in easy way. ସହଜ ଉପାୟରେ ଆମେ କିପରି ହଉଛି ଲେଖିପାରିବା, ଆମର ହଉଛି ରଚନାଟା ଲେଖିପାରିବା। କଣ ନାନୀ? ପ୍ରଥମେ ନାନୀର ଏନ୍ ଯୋଉ ଅଛି, ଏନ୍ କହିଲେ ନା, ଯାହା ବାବଦରେ ଆମେ ରଚନା ଲେଖିବା, ଯୋଉ ମଣିଷ ବାବଦରେ ରଚନା ଲେଖିବା, କ୍ଲାସ ଟିଚର ହଉ, ଫାଦର ହଉ, ମଦର ହଉ, ଆମେ କଣ କରିବା? ତାର ନେମ୍ ଟାକୁ ଲେଖିଦେବା। ଏନ୍ ହେଲା ନେମ୍। ତେଣୁ ମନେକର ମୋ ବାପା ନାଁ ହେଲା ରାମଚନ୍ଦ୍ର ନାୟକ। ମୁଁ father's name is Ramachandra Nayak. ସେଇଠି ମଧ୍ୟ ମୁଁ ଚାହିଁଲେ ମାନେ ମୋ ବାପାର ନିକ୍ ନେମ୍ ମଧ୍ୟ ମୁଁ ଲେଖିପାରିବି, ଆଉ ତୁମେ ମଧ୍ୟ ତୁମ ନିକ୍ ନେମ୍ଟା ଲେଖିପାରିବ। ଦେନ୍ NA, ଏ ହେଲା ଆପିୟରାନ୍ସ, ଅର୍ଥାତ୍ ସେଇ ମଣିଷଟା କିଭଳି ଦେଖାଯାଏ, ଅର୍ଥାତ୍ ତାର ବୟସ ଲେଖିବା, ତାର ଡେଙ୍ଗା କି ବାଙ୍ଗରା, ମୋଟା କି ପତଳା, ଆମେ ତା ବାବଦରେ ଆପିୟରାନ୍ସ ବାବଦରେ ଲେଖିଦେବା। ତେଣୁ ଆପିୟରାନ୍ସ ବାବଦରେ ଲେଖିବା ବେଳେ ଆମେ ଏଇଠି ତିନୋଟିରୁ ଚାରୋଟି ବାକ୍ୟ ସେ ନିଜେ ଛୁଆଟିଏ ନିଜେ ନିଜେ ମଧ୍ୟ ଲେଖିପାରିବ। ତ ଆମେ ବି ଶିଖେଇଲା ବେଳେ ଆମେ ସେଇ ତାକୁ କହିପାରିବା, ତାର ବୟସ ଲେଖିଦେବେ ଗୋଟେ ବାକ୍ୟ, ଡେଙ୍ଗା ଲେଖିଦେବେ, ଡେଙ୍ଗା କି ବାଙ୍ଗରା ଗୋଟେ ବାକ୍ୟ, ମୋଟା କି ପତଳା ଗୋଟେ ବାକ୍ୟ, ଗୋରା ବା କାଳିଆ ଗୋଟେ ବାକ୍ୟ, ଏମିତି ତିନି ଚାରି ଗୋଟି ବାକ୍ୟ ସେ ଲେଖିପାରିବ। ଦେନ୍ ଡବ୍ଲୁ, ୱାର୍କ। ଡବ୍ଲୁ ହେଲା ୱାର୍କ। କଣ ସେଇ ବ୍ୟକ୍ତି ଜଣକ କଣ କାମ କରେ, ସେଟାକୁ ମୁଁ ତିନି ଭାଗରେ ବିଭକ୍ତ କରିଦେଇଛି। ମୁଁ ଛୁଆମାନଙ୍କୁ କହିଥିଲି ଆମ ବିଦ୍ୟାଳୟରେ, ମୁଁ ଆଜି ବି ଏଇ ଭିଡିଓ ମାଧ୍ୟମରେ ତୁମକୁ ମଧ୍ୟ କହୁଛି। କଣ ନା ତିନିଟା ୱାର୍କ। କଣ ୱାର୍କ? ପ୍ରଥମେ ତା ବୃତ୍ତିଗତ କାମଟା କଣ? ଯଦି ଜଣେ ଡ୍ରାଇଭିଂ କରୁଥିବ, ସେ ଲେଖିବ ଫାଦର is driver. ଯଦି ତା ବାପା ଟିଚର ଥିବ, ସେ ଲେଖିବ ଫାଦର is teacher. ଯଦି ଜଣେ ଫିସରମ୍ୟାନ ହେଇଥିବ, ସେ ଲେଖିବ ଫାଦର is fisherman. ସେଠି ତା ବୃତ୍ତି ଗଲା। ବୃତ୍ତି ପରେ ଆଉ ଗୋଟେ କାମ ଆମକୁ ଲେଖିବା ପାଇଁ ପଡିବ। କଣ? ତା ପରିବାର ପାଇଁ କଣ କାମ କରେ। ତାହେଲେ ଛୁଆଟିଏ ସେ ଲେଖିଦେଇ ପାରିବ କଣ, ତା ପରିବାର ପାଇଁ ତା ବାପା କଣ କରେ ନା, ଆମ ପରିବାର ପାଇଁ ମୋ ବାପା ଅର୍ଥ ରୋଜଗାର କରନ୍ତି, ପରିବାର ପାଇଁ ଆମ ପରିବାରକୁ ମୋ ବାପା ଚଳାନ୍ତି, ମୋ ବାପା ଆମ ଘରର ମୁଖ୍ୟ, ଆମକୁ ସେ କାମ କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ଦିଅନ୍ତି। ଇଏ ହେଲା କଣ, ସେ ପରିବାର ପାଇଁ କଣ କରନ୍ତି, ଆମକୁ ସନ୍ଧ୍ୟାବେଳେ ପାଠ ପଢାନ୍ତି। ଏଇ ଯୋଉ ପାଞ୍ଚ ସାତଟା ବାକ୍ୟ ହେଲା, ଛୁଆଟିଏ ମନରୁ ଫାନ୍ଦିକି ଲେଖିଦେଇ ପାରିବ। ଦେନ୍ ଆଉ ଗୋଟେ କାମ କଣ? କାମ ଗୋଟେ ସୋସାଇଟି ପ୍ରତି, ଆମ ଗାଁ ପ୍ରତି ବା ସମାଜ ପ୍ରତି ବା ଦେଶ ପ୍ରତି ଆମର କାମଟା କଣ ଅଛି, ସେଠି ମଧ୍ୟ ସିଏ ଆମେ ବର୍ଣ୍ଣନା କରି ଲେଖିପାରିବୁ। କଣ ନା, ମୋ ବାପା ଆମ ଗାଁର ପ୍ରତ୍ୟେକଟି ସାମାଜିକ ମଙ୍ଗଳ କାମରେ ସାହାଯ୍ୟ କରନ୍ତି, ଆମ ସାହି ପଡ଼ିଶାର ପ୍ରତ୍ୟେକଟି କାର୍ଯ୍ୟରେ ଅଂଶଗ୍ରହଣ କରନ୍ତି, ମୋ ବାପା ଆମ ଗାଁର ମୁଖିଆ ଅଟନ୍ତି, ମୋ ବାପା ଆମ ଗାଁର ସମସ୍ତଙ୍କ କଥା ଭଲ ମନ୍ଦରେ ବୁଝନ୍ତି। ମୋ ବାପା ଗରିବ ଲୋକଙ୍କୁ ସାହାଯ୍ୟ କରନ୍ତି। ଏମିତି ବଢେଇକି ସେ 10, 12ଟା, 15ଟା, 20ଟା ବାକ୍ୟ ସେ ଲେଖିଦେଇପାରିବେ। ଆଉ ଶିଖିବା ପାଇଁ ପଡିବନି, ଘୋଷିବା ପାଇଁ ପଡିବନି। ତେଣୁ କାମ ହେଲା ତିନି ଭାଗ ବିଭକ୍ତ ହେଇଗଲା। ଛୁଆ ବି ସହଜେ ମନେ ରଖି ପାରୁଛନ୍ତି। ମୁଁ ଏଟା ପରୀକ୍ଷା କରିଛି ଆମ ବିଦ୍ୟାଳୟ ପିଲାମାନଙ୍କୁ ନେଇକି। ଦେନ୍ ଏ ହେଲା ନେଚର, ପ୍ରକୃତି। ନେଚର, ପ୍ରକୃତି। ମୋ ସେଇ ଲୋକଟିର ପ୍ରକୃତି କଣ? ପ୍ରଧାନ ଶିକ୍ଷକ ହଉ କି ବାପା ହଉ କି ମା ହଉ କି ଯାହାର ପ୍ରକୃତି କଣ? ସେ ସରଳ, ସେ ନିରୀହ, ସେ ସାଧୁ, ସେ ସତ୍ୟବାଦୀ, ସେ ସମାନୁବର୍ତ୍ତିତା, ଯେତେ ଗୁଡ଼ିଏ ଗୁଣ ଅଛି ତାକୁ ବସେଇକି ଗୋଟେ ଗୋଟେ ବାକ୍ୟ କରିକି 10 12ଟା ବାକ୍ୟ ସେ ମଧ୍ୟ ଲେଖିଦେଇ ପାରିବେ। ଏଇଟା ସହଜ ଉପାୟ, ତାଙ୍କୁ ଘୋଷିବା ପାଇଁ ଆଉ ପଡିବ ନାହିଁ। ତେଣୁ ସାଧାରଣ ଭାବେ ଇଂରାଜୀ ଲେଖିଲା ବେଳେ ଛୋଟ ଛୋଟ word, kind, simple, honesty, punctuality, ଏ ୱାର୍ଡ ଗୁଡ଼ିକ ଲେଖିଦେଲେ ସେ ମଧ୍ୟ ଲେଖିପାରୁଛନ୍ତି। ଦେନ୍ ନେଚର ପରେ ଆମେ ଗୋଟେ ଇମ୍ପ୍ରେସନ। ଇମ୍ପ୍ରେସନ କଣ ନା ସେଇ ଲୋକଟି ପ୍ରତି ଗାଁ ଲୋକମାନଙ୍କର ଇମ୍ପ୍ରେସନ କଣ ବା ମୋର ଇମ୍ପ୍ରେସନ କଣ? ମୁଁ ଯେତେବେଳେ ତା ବିଷୟରେ ରଚନା ଲେଖୁଛି ବା ଏସେ ଲେଖୁଛି, ମୋର ଇମ୍ପ୍ରେସନ କଣ? ଜେନେରାଲି ତ ମୁଁ ମୋ ବାପା ଆଗରେ ଲେଖିବି, "My father is very gentle, humble, noble person. I like and love him." କିନ୍ତୁ ଗାଁ ଲୋକମାନେ ସେତିକି ଭଲ ପାଉଛନ୍ତି କି? ଯଦି ଗାଁ ଲୋକମାନେ ଭଲ ପାଉଥିବେ ବାପାକୁ ହଉ ବା ଶିକ୍ଷକଟିକୁ, ଯାହା ବିଷୟରେ ରଚନା ଲେଖା ହଉଥିବ, ଯଦି ତା ବିଷୟରେ ଆମେ ଲେଖିବା, କଣ ହବ ନା ତ ତାଙ୍କର ଇମ୍ପ୍ରେସନଟା କଣ ଲେଖିବା? ସାଧାରଣ ଗୋଟେ ବାକ୍ୟ ମୁଁ କହୁଛି, "My father like and love all his children as his own." ତାଙ୍କର ଗାଁର ସବୁ ଛୁଆମାନଙ୍କୁ ନିଜର ପୁଅ ଝିଅ ଭଳି ଭଲ ପାଆନ୍ତି। ତେଣୁ ସେ ଗୋଟେ ଇମ୍ପ୍ରେସନ ହେଲା। ତେଣୁ ଲେଖିଦେବା ଗାଁ ଲୋକର ଇମ୍ପ୍ରେସନ କଣ? ତାଙ୍କର ଏଇ ସବୁ ଗୁଣ ଯୋଗୁଁ ମୋ ବାପାଙ୍କୁ ସବୁ ଲୋକ ଭଲ ପାଆନ୍ତି। ପ୍ରଧାନ ଶିକ୍ଷକ କଥା ଯେତେବେଳେ ଲେଖିବା ଆମେ, ପ୍ରଧାନ ଶିକ୍ଷକର ଏଇ ଗୁଣ ଯୋଗୁଁ ଗାଁର ବା ପିଲାମାନେ ସମସ୍ତେ ପ୍ରଧାନ ଶିକ୍ଷକ ବହୁତ ଭଲ ପାଆନ୍ତି। ଏଇଟା ହେଲା ଇମ୍ପ୍ରେସନ। ତେଣୁ ଏଇ ହେଉଛି ଏତିକିଟା ବାକ୍ୟ ଲେଖିଦେଲେ ଆମ ଗୋଟେ 20ରୁ 25ଟା ବାକ୍ୟ ହେଇଯାଉଛି। ଯଦି ଓଡ଼ିଆରେ ଲେଖିଲେ 20 25ଟା ବାକ୍ୟ ହେଇଯିବ, ଇଂଲିଶରେ ଲେଖିଲେ 20 25ଟା ବାକ୍ୟ ହେଇଯିବ। ଆମେ କ୍ଲାସରେ କଣ କରୁଛନ୍ତି ନା ପିଲାମାନଙ୍କୁ ଯେତେବେଳେ କହୁଛନ୍ତି, ରଚନା 10 ଧାଡ଼ି ଲେଖି ଦଉଛନ୍ତି, ଏଇଟା ଘୋଷ, ଏଇଟା ଘୋଷି ପକା, ଘୋଷିଲେ ମନେ ରହୁନାହିଁ କାହା ପରେ କଣ ଲେଖିବ। ଯଦି ଆମେ ଏଇ ନାନୀକି ମନେ ରଖିବା, ତାହେଲେ ଆମର ରଚନା ଲେଖିବାର ଆଉ ଅସୁବିଧା ହବ ନାହିଁ। କଣ ନା ନାନୀ, NANNI, NANNI। Thanks.